ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 10 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1। ଚଳିତ ବର୍ଷ ପାର୍ବଣ ସମୟରେ କଟକ ମହାନଗର ନିଗମ ଅଞ୍ଚଳରେ ସାର୍ବଜନୀନ ପୂଜା ଉତ୍ସବ ପାଇଁ ଗ୍ରାଉଣ୍ଡ ରେଣ୍ଟ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପୂଜା କମିଟି ଓ ସ୍ଥାନୀୟ ବିଧାୟକମାନଙ୍କ ଅନୁରୋଧ କ୍ରମେ ଜନସାଧାରଣଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କଟକ ମହାନଗର ନିଗମ ଅଞ୍ଚଳରେ ପାର୍ବଣ ଋତୁ ସମୟରେ ସରକାରୀ ଜାଗାରେ ସାମୟିକ ଭାବେ ଆୟୋଜିତ ହେଉଥିବା ବିଭିନ୍ନ ପୂଜା ଉତ୍ସବ ପାଇଁ କୌଣସି ଗ୍ରାଉଣ୍ଡ ରେଣ୍ଟ ଆଦାୟ କରାଯିବ ନାହିଁ। ଖବର ନମ୍ବର 2। ଫେରିଯାଇଛି ମୌସୁମୀ, ଆଗକୁ ବଢ଼ିବ ତାତି। ଓଡ଼ିଶାରୁ ଆରମ୍ଭ ହୋଇଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ବିଦା ନେଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରୁ ଅପସାରଣ ହେବ ମୌସୁମୀ ବାୟୁ। ଉପକୂଳ ଓଡ଼ିଶାରେ ଅସ୍ତବ୍ୟସ୍ତ କରୁଛି ତାତି। ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ତାତି ବଢ଼ିଛି। ସାଧାରଣତଃ ବର୍ଷା ଋତୁ ପରେ ଶୀତ ଅନୁଭୂତ ହୋଇଥାଏ, କିନ୍ତୁ ପାଗର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଋତୁଚକ୍ରରେ ବିଲକ୍ଷଣ ଦେଖାଦେଇଛି। ଶୀତ ଋତୁ ଆସିବା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଖବର ନମ୍ବର 3। ଆସନ୍ତା 12ରେ ବଣ୍ଡାଘାଟିରୁ ଆରମ୍ଭ ହେବ ପରିବହନ ସ୍ୱତ୍ୱ ଅଦାୟ। ଲକ୍ଷ୍ମୀର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 12 ତାରିଖ ମାଲକାନଗିରି ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଗସ୍ତରେ ଲକ୍ଷ୍ମୀ ଯୋଜନାର ଶୁଭ ଉଦ୍ଘାଟନ କରିବେ ମନ୍ତ୍ରୀ। ମାଲକାନଗିରି ଯୋଜନାର ଶୁଭାରମ୍ଭ ପରେ ସାରା ରାଜ୍ୟରେ ଲୋକଙ୍କ ଯାତାୟାତ ପାଇଁ ପର୍ଯ୍ୟାୟକ୍ରମେ 1000ରୁ ଅଧିକ ବସ୍ ନିୟୋଜିତ ହେବ। ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର 3178 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାର ଲକ୍ଷ୍ମୀ ଯୋଜନା ପାଇଁ 3178 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। 2023-24ରୁ 2025-26 ଯାଏଁ ଏହି ପାଣ୍ଠି ମଞ୍ଜୁର କରାଯାଇଛି। ପ୍ରଦର୍ଶନ ଆଧାରରେ ଆଗକୁ ଆଉ 2 ବର୍ଷ ପାଇଁ ପାଣ୍ଠି ଯୋଗାଇ ଦିଆଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 4। ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ଆଲୋଚନା ହୋଇଥିଲା। ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ବୈଠକ ଶେଷ ହୋଇଛି। ବୈଠକ ଶେଷ ହେବା ପରେ ମାଲିକ ସଂଘର ସମ୍ପାଦକ ପ୍ରତିକ୍ରିୟା କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଲିଖିତ ପ୍ରତିଶ୍ରୁତି ପରେ ସଂଘ ନିଷ୍ପତ୍ତି ନେବ। ସରକାର ପ୍ରସ୍ତୁତି ଦେଇ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସିବ ଷ୍ଟିଅରିଂ କମିଟିର ବୈଠକ। ବୈଠକରେ ବିଭିନ୍ନ ବୈଷୟିକ ଆଲୋଚନା ହେବ। ଦିନ 3ଟା 30ରେ ଧର୍ମଘଟ ହେବ କି ନାହିଁ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ, ସଂଘ ସମ୍ପାଦକ କହିଛନ୍ତି। ଖବର ନମ୍ବର 5। ସିକିମ୍ ବନ୍ୟାରେ ଫସି ରହିଥିବା ପର୍ଯ୍ୟଟକ ସୂଚୀ ଜାରି କଲେ ସିକିମ୍ ସରକାର। ଓଡ଼ିଶାରେ ଫସି ରହିଛନ୍ତି 7 ଜଣ ପର୍ଯ୍ୟଟକ। ସୂଚନା ଜାରି କରାଯାଇଥିବା ଲିଷ୍ଟରେ 821ରୁ 827 ପର୍ଯ୍ୟନ୍ତ ଓଡ଼ିଶା ପର୍ଯ୍ୟଟକ ଅଛନ୍ତି। ଚୌଦ୍ୱାର ଓ ଢେଙ୍କାନାଳ ଅଞ୍ଚଳର ଯୁବକ ଯୁବତୀ ସାଥୀ ହୋଇ ସିକିମ୍ର ଦାର୍ଜିଲିଂ ବୁଲିବା ପାଇଁ ଯାଇଥିଲେ। ରାସ୍ତା ବାହାର ଜଗତରୁ ବିଚ୍ଛିନ୍ନ ହୋଇଥିବାରୁ ତାଲୁଙ୍ଗ ସହରର ହୋଟେଲ ଭ୍ୟାଲିରେ ଫସି ରହିଛନ୍ତି। ତେବେ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଓଡ଼ିଶା ସରକାର ସିକିମ୍ ସରକାର ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ପରିବାର। ଖବର ନମ୍ବର 6। ମୁଖ୍ୟମନ୍ତ୍ରୀ ଘୋଷଣା, ବାଦାମବାଡ଼ି ଅନୁଗୁଳ ବସ୍ଷ୍ଟାଣ୍ଡରେ ନିର୍ମାଣ ହେବ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ବିଶ୍ୱନାଥ ପଣ୍ଡିତ ପାଠାଗାର ଓ ଗବେଷଣା କେନ୍ଦ୍ର। ଏନେଇ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିବା ପରେ 30 କୋଟି 58 ଲକ୍ଷ 31 ହଜାର 100 ଟଙ୍କା ଖର୍ଚ୍ଚ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛନ୍ତି। କଟକ ସହର ଓ ଏହାର ଆଖପାଖ ଅଞ୍ଚଳରେ ଛାତ୍ରଛାତ୍ରୀ ଓ ଯୁବପିଢ଼ି ଏହାର ବିଶେଷ ଭାବେ ଉପକୃତ ହେବେ। ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ଆଶାୟୀମାନଙ୍କ ପାଇଁ ଉକ୍ତ ପାଠାଗାର ବିଶେଷ ସହାୟକ ହେବ। ପାଠାଗାର ନିର୍ମାଣରେ ଦାୟିତ୍ୱ ପୌର ନିଗମକୁ ପ୍ରଦାନ କରାଯାଇଥିବା ବେଳେ ଆଗକୁ ଏହାର ଡିପିଆର୍ ପ୍ରସ୍ତୁତ କରାଯିବା ସହିତ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ନିଗମ ପକ୍ଷରୁ କୁହାଯାଇଛି। ଏକ ସମୟରେ 1500 ଅଧିକ ଛାତ୍ରଛାତ୍ରୀ ଏଠାରେ ବସି ପାଠ ପଢ଼ିବାର ସୁଯୋଗ ପାଇପାରିବେ। ଖବର ନମ୍ବର 7। ପିଲାଙ୍କୁ ଶିକ୍ଷାର ଆଲୋକ ଦେଖାଇବା ସହିତ ଠିକ୍ ରାସ୍ତା ଦେଖାଇବାକୁ ନିଯୁକ୍ତି ହୋଇଥିବା ଶିକ୍ଷକ ଛାତ୍ର ଉପରେ ସୁଝାଇଲେ ରାଗ। ସାମାନ୍ୟ କଥାକୁ ନେଇ ଜଣେ ଛାତ୍ରଙ୍କୁ ନିର୍ଦ୍ଧୁମ ପିଟିବାରୁ ଅକାଳରେ ଆଖି ବୁଜିଲା ଛାତ୍ର। ଏଥି ନିମନ୍ତେ ସମ୍ପୃକ୍ତ ଶିକ୍ଷକ ଦାୟୀ କରି ସ୍କୁଲ ସମ୍ମୁଖରେ ମୃତଦେହ ରଖି ଧାରଣାରେ ବସିଲେ ପରିବାର ଲୋକ। ତେବେ ଏପରି ଘଟଣା ବାଲେଶ୍ୱର ଖଣ୍ଡପଦା ଥାନା କୁଳୁଙ୍ଗି ପଞ୍ଚାୟତର ବଂଶୀଧର ଦିବ୍ୟପୀଠରେ ଘଟିଛି। ମୃତ ଛାତ୍ର ଜଣକ ହେଲେ ସୁମନ। ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷକ ଜଣକ ବଂଶୀଧର ପାଠ୍ୟାଗାରର ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଳିକ ବୋଲି କୁହାଯାଇଛି। ଖବର ନମ୍ବର 8। ଦେଶରେ ଆଠଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଆଜି ଭାରତୀୟ ମୁଖ୍ୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 3ରୁ 30 ଯାଏଁ ପାଞ୍ଚଟି ରାଜ୍ୟରେ ଅଲଗା ଅଲଗା ଭାବେ ମତଦାନ ପ୍ରଦାନ କରାଯିବ। ଏହାପରେ ଡିସେମ୍ବର ମାସ 3 ତାରିଖ ଭୋଟ ଫଳାଫଳ ଘୋଷଣା କରାଯିବ।
କେବଳ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଓ ଅନ୍ୟ ଚାରି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ତେବେ ଅନେକ ସମୟରେ ଅପରାଧୀମୂଳକ ପୃଷ୍ଠଭୂମି ଥିବା କିଛି ନେତାଙ୍କୁ ରାଜନୈତିକ ଦଳରେ ଟିକେଟ୍ ଦେଉଥିବା ଦେଖାଯାଇଥାଏ। କିନ୍ତୁ ତାହାକୁ ରୋକିବା ପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଅପରାଧୀ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ଦଳକୁ ତାର କାରଣ ଉଲ୍ଲେଖ କରିବାକୁ ପଡ଼ିବ। ସେମାନଙ୍କୁ କାହିଁକି ଟିକେଟ୍ ଦିଆଗଲା, ତାଙ୍କଠାରୁ ଭଲ ପ୍ରାର୍ଥୀ ମିଳିଲେ ନାହିଁ, ସେ ଦଳ ସ୍ପଷ୍ଟ କରିବ ବୋଲି ଆୟୋଗ କହିଛନ୍ତି। ଖବର ନମ୍ବର 9, ଇସ୍ରାଏଲ ଓ ଗାଜାରେ ଯୁଦ୍ଧର ପ୍ରଭାବ ଏବେ ସୁନା ଓ ରୂପା ବଜାରରେ ଦେଖିବାକୁ ମିଳୁଛି। ନିବେଶକମାନେ ଷ୍ଟକ୍ ବଜାରରୁ ନିଜର ପ୍ରବେଶ ସୁନାରେ ନିବେଶ କରିବା ସମ୍ଭାବନା ଥିବାରୁ ଚାହିଦା ବୃଦ୍ଧି ପାଇଛି। ଫଳରେ ଆନ୍ତର୍ଜାତିକ ବଜାରରେ ଗତ କିଛି ଦିନ ହେଲା ହ୍ରାସ ପାଉଥିବା ସୁନା ଦର ହଠାତ୍ ବଢ଼ିବା ଆରମ୍ଭ କରିଛି। ସୂଚନା ଅନୁସାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 56,539 ଟଙ୍କା, 22 କ୍ୟାରେଟ୍ ସୁନାର ମୂଲ୍ୟ 51,790 ଟଙ୍କା। ଖବର ନମ୍ବର 10, ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି, କିନ୍ତୁ ମୁଦ୍ରାସ୍ଫୀତି ହେତୁ ପାର୍ବଣରେ ମଧୁରତା ଏଥର ଦୁର୍ବଳ ହୋଇପାରେ। ଏହି ଅବଧି ମଧ୍ୟରେ ଅନେକ ଖାଦ୍ୟ ସାମଗ୍ରୀ ମୁଦ୍ରାସ୍ଫୀତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୁହାଯାଉଛି ଯେ ମୁଦ୍ରାସ୍ଫୀତି ଏବେ ଚିନି ଉପରେ ଅଧିକ ପ୍ରଭାବ ପକାଇଛି। ତେବେ ବିଶ୍ୱ ବଜାରରେ ଚିନିର ମୂଲ୍ୟ ବହୁ ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହା ପ୍ରଭାବ ଏବେ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି।